କରିବ ଭାରତ। ଦୁଇ ଶତ୍ରୁ ଦେଶକୁ ଉଡ଼ାଇବା ପାଇଁ ସଜ ହେଉଛି ସେନାବାହିନୀ। ଭାରତ ବାପା ବିରୋଧରେ ଏବେ ବିଷ ଓଗାଳୁଛି ପୁଅ ବାଂଲାଦେଶ। ଶେଖ ହସିନାଙ୍କୁ ଆଶ୍ରୟ ଦେଇ ବାଂଲାଦେଶକୁ ଘାଇଲା କରିଛନ୍ତି ମୋଦି। ପାକିସ୍ଥାନ ଓ ବାଂଲାଦେଶକୁ ଏକାଠି ଧ୍ବଂସ କରିବ ଭାରତ। କାରଣ ଭାରତର ଏଇ ଦୁଇ ପଡ଼ୋଶୀ ଦେଶ ଏବେ ଗୋଟେ ପରେ ଗୋଟେ ଭାରତ ବିରୋଧୀ ବୟାନ ଦେଇ ଚାଲିଛନ୍ତି। ନିଜେ ଦୁର୍ବଳ କାଚରେ ଘର ତିଆରି କରି ଲୁହାରେ ଘର ତିଆରି କରିଥିବା ଭାରତ ଉପରକୁ ଟେକା ପକାଇ ଚାଲିଛନ୍ତି। ତେଣୁ ଭାରତ ଯେତେବେଳେ ଭୟଙ୍କର ପ୍ରତିଶୋଧ ନେବ, କୋଉ ଚୀନ କି ଆମେରିକା ପିଠିରେ ପଡ଼ିବେନି। ପାକିସ୍ଥାନ ଓ ବାଂଲାଦେଶ ମଶାଣି ଭୂଇଁରେ ପରିଣତ ହୋଇସାରିଥିବ। କାରଣ ବାଂଲାଦେଶ ଏବେ ପ୍ରତି କଥାରେ ଭାରତକୁ ଦାୟୀ କରୁଛି, କିନ୍ତୁ ପ୍ରକୃତରେ ବାଂଲାଦେଶର ଜନ୍ମ ପାଇଁ ଭାରତ ହିଁ ଦାୟୀ। ତେଣୁ ସେହି ନ୍ୟାୟରେ ବାଂଲାଦେଶର ବାପା ହେଉଛି ଭାରତ। କିନ୍ତୁ ଯାହା ଦୟାରେ ବାଂଲାଦେଶର ଜନ୍ମ ହୋଇଛି, ସେଇ ଭାରତକୁ ବାଂଲାଦେଶ ଦୋଷ ଦେଇ ଚାଲିଛି। ଏହାରି ଭିତରେ ଭାରତରେ ଆଶ୍ରୟ ନେଇଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡୁଆ ଆହୁରି ବଢ଼ିଛି। 16 ବର୍ଷ ତଳର ବିଦ୍ରୋହ ମୂଳରେ ହସିନାଙ୍କୁ ଦୋଷୀ ଦର୍ଶାଇଛି ଏକ କମିଶନ। ବାଂଲାଦେଶ ରାଇଫଲ୍ସର ଏକ ବିଦ୍ରୋହରେ ବହୁ ବରିଷ୍ଠ ସାମରିକ ଅଧିକାରୀଙ୍କୁ ହତ୍ୟା ମୂଳରେ ହସିନା ସମ୍ପୃକ୍ତ ଥିଲେ ବୋଲି ଦର୍ଶାଇଛି କମିଶନ। କେବଳ ଏତିକି ନୁହେଁ, ବାଂଲାଦେଶ ସେନାକୁ ଦୁର୍ବଳ କରିବାରେ ଭାରତ ହାତ ଥିଲା ବୋଲି କମିଶନ କହିଛି। ତେଣୁ ଜାଣିଶୁଣି ବାଂଲାଦେଶ ସବୁ କଥାରେ ଭାରତକୁ ଦୋଷ ଦେଉଛି। ତେଣୁ ପାକିସ୍ଥାନ ସହ ବାଂଲାଦେଶକୁ ଏକାଠି ଯୁଦ୍ଧରେ ଉଡ଼ାଇ ଦେବା ପାଇଁ ଦାବି ଉଠିଛି। ଏହାରି ଭିତରେ ଗତବର୍ଷ ହୋଇଥିବା ଆନ୍ଦୋଳନ ପରେ ବାଂଲାଦେଶ ଛାଡ଼ି ଭାରତ ଚାଲି ଆସିଥିବା ହସିନାଙ୍କ ବିରୋଧରେ ବିଭିନ୍ନ ମାମଲାର ତଦନ୍ତ ଜାରି ରହିଛି। ସାମରିକ ଅଧିକାରୀ ହତ୍ୟା ମାମଲାର ତଦନ୍ତ ଲାଗି ଏକ ତଦନ୍ତ କମିଶନ ଗଠନ କରିଥିଲେ। ଅନ୍ତରୀଣ ଶାସକ ମହମ୍ମଦ ୟୁନୁସ। ବିଗତ 2009ରେ ହସିନା କ୍ଷମତାକୁ ଆସିବା ପରେ ବାଂଲାଦେଶ ରାଇଫଲ୍ସରେ ଦେଖାଦେଇଥିଲା ବିଦ୍ରୋହ। ଏହାର ପ୍ରଭାବ ଢାକା ସମେତ ସାରା ଦେଶରେ ପଡ଼ିଥିଲା ଏବଂ ଏଥିରେ ପ୍ରାଣ ହରାଇଥିଲେ ବହୁ ସାମରିକ ଅଧିକାରୀ ସମେତ 72 ଜଣ, ଯେଉଁଥିପାଇଁ ଏବେ ଭାରତକୁ ଦାୟୀ କରାଯାଇ ନାଁ ଖରାପ କରିବାକୁ ଚେଷ୍ଟା କରାଯାଉଛି। କମିଶନର ଅଧ୍ୟକ୍ଷ ଫାଜଲୁର ରହମାନ କହିଛନ୍ତି, ଏହି ବିଦ୍ରୋହ ପଛରେ ବିଦେଶୀ ଶକ୍ତିର ହାତ ଥିବା କଥା ଜଣାପଡ଼ିଛି। କୁଆଡ଼େ ବାଂଲାଦେଶର ଅସ୍ଥିରତା ସୃଷ୍ଟି ଲାଗି ଭାରତ ଚାହିଁଥିଲା। ସେହି ସମୟରେ ପ୍ରାୟ 921 ଭାରତୀୟ ବାଂଲାଦେଶକୁ ଚାଲି ଆସିଥିଲେ। ସେମାନଙ୍କ ମଧ୍ୟରୁ 67 ଜଣଙ୍କର ପତ୍ତା ମିଳିନଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେପଟେ ବାଂଲାଦେଶ ହାତରେ ତୁରନ୍ତ ହସିନାଙ୍କୁ ପ୍ରତ୍ୟର୍ପଣ କରିବାକୁ ପୁଣି ଦାବି ଦୋହରାଇଛନ୍ତି ବିଦେଶ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୌହିଦ ହୋସେନ। ତେଣୁ ଭାରତକୁ ବଦନାମ କରିବାକୁ ବାଂଲାଦେଶ ଏବେ ଜୋରଦାର ଉଦ୍ୟମ କରୁଛି। ତେଣୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.